ହାଏ ଫ୍ରେଣ୍ଡସ୍, ଆଜି ଆମ ଗାଁରେ ହେଉଛି ସେକେଣ୍ଡ ଯାତ୍ରା। ଆଉ ଆପଣମାନେ ଯଦି ଆସିଥିବେ, ମୋତେ ନିହାତି କମେଣ୍ଟରେ ଇଏ କରିବେ, ଯେଉଁ ଜଣାଇବେ। ଆପଣମାନଙ୍କୁ ଯଦି ମୋ ଯେଉଁ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଏଇଟା ହେଉଛି ଆମ ଗାଁର ଯାତ୍ରା ପେଣ୍ଡାଲ। ଏପଟା ହେଉଛି ମନ୍ଦିର। ଇଏ ହେଉଛି ଆମ ଯେଉଁ ଜିଏସ୍କେ ଭାଇ, ୟୁଟ୍ୟୁବର। ଦେଖନ୍ତୁ, କ'ଣ କୁହ?
ତ ଫ୍ରେଣ୍ଡସ୍, ଯଦି ଆପଣ ଭାଇ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଭାଇଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଭାଇକୁ ସପୋର୍ଟ କରନ୍ତୁ ଆଉ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ତ ଯାତ୍ରା ଏନ୍ଜୟ କରି ଆସନ୍ତୁ।
ଚାଲନ୍ତୁ ଯିବା ଦେଖିବା। ଆଉ ଆଜି ଆମର ଆସିଛନ୍ତି ଖାସ୍ କରି ନାଲିଆମ୍ୱ, ଯିଏକି ବେଷ୍ଟ କମେଡ଼ିଆନ। ଆଉ ଜଣେ ତିନି ଜଣ ସାୟଦ ଇଏ କରୁଛନ୍ତି, ଆସୁଛନ୍ତି। ମୁଁ ଖାଲି ଜାଣିଛି ସେ ଯେଉଁ ନାଲିଆମ୍ୱ ଆଉ କ'ଣ ସେଟା ମୁଁ ସୀତମ ଭାଇ ନା କ'ଣ ଆସିବେ ଏମିତି। ଆସିଲେ ଆପଣମାନଙ୍କୁ ଯେଉଁ ଦେଖେଇବି। ଆମର ସତ ବର୍ତ୍ତମାନ ଖୋଲାଖୋଲି ହେଇ ସାରିଛି। ଦେଖିବା କେମିତି କ'ଣ ଯେଉଁ ଦେଖାହେଉଛି। ଦେଖନ୍ତୁ, ଏଇଟା ହେଉଛି ଦୃଶ୍ୟ। ଟୋଟାଲି କେହି ନାହାନ୍ତି, ପୁରା ଫାଙ୍କା। ତାଙ୍କର କାମ କରିଛନ୍ତି। ଏଠି ସବୁ ତାଙ୍କ ବକ୍ସ, ଏଇଠି ସବୁ ଲାଇଟିଂ ତାଙ୍କର ସେଟଅପ୍ ଅଛି। ଏଇଟା ଯେଉଁ ଯାତ୍ରା ଷ୍ଟେଜ୍, ଦେଖନ୍ତୁ, ଲାଇଟିଂଟା ବହୁତ ଅଛି। ଏଗୁଡ଼ା ସବୁ ଯେଉଁ ଲାଇଟିଂ ଅଛି ଆମର, ସେଇଟା ହେଉଛି ଆମର ମନ୍ଦିର, ଯେଉଁ ରାମ ମନ୍ଦିର ଭାତପଡ଼ାରେ। ଆଉ କ'ଣ କରିବା, ସନ୍ଧ୍ୟାବେଳକୁ ନାଲିଆମ୍ୱ ନିଶ୍ଚିନ୍ତ ଆସନ୍ତି, ବେଷ୍ଟ କମେଡ଼ିଆନ। ଆସିଲେ ତାଙ୍କ ସହ ଟିକେ କିଛି ମୁହୂର୍ତ୍ତ କଥା ହେବା ପାଇଁ ମୁଁ ଚେଷ୍ଟା କରିବି। ଯଦି ସେମାନେ ମୋତେ ସୁଯୋଗ ଯେଉଁ ଦେବେ, ତାହେଲେ ତାଙ୍କ ସହ ନିହାତି କଥା ହେବି। ମନ୍ଦିରଟା ଯେଉଁ ଦେଖନ୍ତୁ, କେମିତି ଯେଉଁ ଦେଖାହେଉଛି, ପୁରା ମସ୍ତ ଦେଖାହେଉଛି। ଏଇଟା ଆମ ମନ୍ଦିରର ବ୍ୟାକ୍ ସାଇଡ଼୍ ଗେଟ୍। ଦେଖନ୍ତୁ, ଏ ସାଇଡ଼୍ ପୁରା ଗ୍ରୀନେରୀ ଗ୍ରୀନେରୀ। ଏପଟେ ସବୁ ତୁଳସୀ ଗଛ, ବେଲ ଗଛ। ଦେଖନ୍ତୁ, ଏଇଟା ହେଉଛି ଆମର ଶିବ ମନ୍ଦିର। ଏଇଟା ହେଉଛି ଆମ ମାଙ୍କ କାଳୀ ମନ୍ଦିର। ଆଉ ଏଇଟା ହେଉଛି ଆମର ରାମ ମନ୍ଦିର। ଦେଖନ୍ତୁ, କାରିଗରଟା କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ଯଦି ଭଲ ଲାଗୁଛି, ତାହେଲେ ନିହାତି ବୁଲିବାକୁ ଆସନ୍ତୁ। ଦେଖନ୍ତୁ, ଆର କାରିଗରୀ କେଉଁ ଭଳି ଭାବରେ ହେଇଛି, ଯେଉଁ ଡିଜାଇନଟା। ଏଇଟା ହେଉଛି ଆମର ଭାତପଡ଼ାରେ, ସାଲେପୁର 7 କିଲୋମିଟର ଆଉ ଜଗତପୁରରୁ ହେବ ଆମର 10-12 କିଲୋମିଟର। ଏଇଟା ହେଉଛି ଆମ ମା କାଳୀଙ୍କ ମନ୍ଦିର। ତାଙ୍କର ଠାକୁରଙ୍କ ପଡ଼ିଛି ପହଡ଼। ଏଇଟା ହେଉଛି ଆମର ମନ୍ଦିରର କିଛିଟା ମାନେ ବଗିଚା। ଇଏ ଆମର ଯେଉଁ ମାଳି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଯେଉଁ ମନ୍ଦିରର ସାଇଡ଼୍ରେ। ଦେଖି ପାରୁଥିବେ ମନ୍ଦିର। ଏଇଟା ହେଉଛି ଚତୁଃପାର୍ଶ୍ୱ। ଦେଖିବା, ଏ ରାମ ମନ୍ଦିର ଭିତରକୁ ଟିକେ ଯିବା, ଦେଖିବା କେମିତି ଦେଖାଯାଉଛି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମନ୍ଦିର ପାଖରେ। ବର୍ତ୍ତମାନ ପଡ଼ିଛନ୍ତି ପହଡ଼। ଦେଖନ୍ତୁ, ପହଡ଼ ପଡ଼ୁଛି। ଏଇଟା ହେଉଛି ତାର ଫ୍ରଣ୍ଟ ଗେଟ୍। ଏଇଟା ହେଉଛି ଆମ ରାମ ମନ୍ଦିରର ଫ୍ରଣ୍ଟ ଗେଟ୍। ଦେଖନ୍ତୁ, ବହୁତ ସୁନ୍ଦର କାରିଗରୀ ହେଇଛି। ଆଉ ଏଇଟା ହେଉଛି ଆମର ଯଜ୍ଞ କୁଣ୍ଡ। ଏଠି ଆମର ଅଛନ୍ତି ଯେଉଁ ରୁଲୁ ବାବା। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର କିଛିଟା ଭ୍ୟୁ। ଆମର ଅଛନ୍ତି ଯେଉଁ ଜେସ୍କେ ଭାଇ। ଆପଣମାନେ ଯେଉଁ ମନ୍ଦିର ଯେଉଁ ଦେଖିପାରୁଛନ୍ତି, ଏ ବାନାଟା କିଭଳି ଭାବରେ ପୁରା ଯେଉଁ ସୁନ୍ଦର ଭାବରେ ଇଏ କରିଛି, ଉଡ଼ି ଅଛି। ବର୍ତ୍ତମାନ ଆମେ ଆସିଗଲୁ ଶିବ ମନ୍ଦିର ପାଖକୁ ଆମର। ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଶିବ ମନ୍ଦିର ଫ୍ରଣ୍ଟ ଗେଟ୍। ଏଇଟା ହେଉଛି ଆମର ନବଗ୍ରହ।
ଏଇଟା ଅଛି ଆମ କାଳୀ ମନ୍ଦିର। ଏଇଟା ରହିଲା ଆମର ନନ୍ଦୀ ମହାରାଜ। ଏଇଟା ଅଛି ଆମର ରଘୁନାଥ ଟେମ୍ପୁଲ। ଏବେ ଚାଲନ୍ତୁ ଯିବା, ଦେଖିବା ଅଛନ୍ତି ଆମର ଆଗରେ ହନୁମାନଜୀଙ୍କ ଟେମ୍ପୁଲ ଆଉ ଗଣେଶଜୀଙ୍କର ଟେମ୍ପୁଲ ଆଉ ଫ୍ରଣ୍ଟ ଗେଟ୍। ଏଇଟା ଅଛି ଆମର ଗଣେଶଜୀଙ୍କର ଟେମ୍ପୁଲ, ଦେଖନ୍ତୁ। ଏଇଟା ହେଉଛି ଆମର ହନୁମାନଜୀଙ୍କର ମନ୍ଦିର, ଦେଖନ୍ତୁ। ଏଇଟା ହେଉଛି ଆମର ଫ୍ରଣ୍ଟ ଗେଟ୍। ଯଦି ଆପଣମାନେ କେହି ଆସନ୍ତି ଆମର ରାମ ମନ୍ଦିରକୁ, ତାହେଲେ ନିହାତି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦେଖନ୍ତୁ କେଉଁ ଭଳିଆ ଯେଉଁ ଡିଜାଇନ୍ ଅଛି। ଏପଟେ ରହିଲା ଆମର ହନୁମାନଜୀଙ୍କର ମନ୍ଦିର। ଏଇଟା ଫ୍ରଣ୍ଟ ଗେଟ୍। ଏଇଟା ହେଉଛି ଆମର ଗଣପତି ବାବା ମୋରିଆଙ୍କର ଟେମ୍ପଲ୍। ଏଇଟା ହେଉଛି ଆମର ପୁରା ଭ୍ୟୁ, ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ମନ୍ଦିର। ଆଜି ନାଟ ହେଉଛି ଆମର this side ସେପଟେ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ବସିକି ସକାଳ ହେଇଗଲାଣି, ତଲି ଉପରେ ବସି ଚାଲିଛି ଖଟି। ଆଜିର ଆଜି ଯେଉଁ ନାଟକରେ ଆମର ଆସିଛନ୍ତି ଯେଉଁ ନାଲିଆମ୍ବ, ନାଲିଆମ୍ବ ସହ ଆଜି ମିଶିକି ଟିକେ ଦୁଇ ପଦ କଥା ହେବା। ହଁ, ବର୍ତ୍ତମାନ ତଲି ଉପରେ ବସିକି ଚାଲିଛି ଖଟି। ଇଏ ହେଉଛି ଆମର ସାନୁ ଭାଇ। ସାନୁ ଭାଇ, କୁନୁ ଆମର ଆଜି ଆମର ଏଠିକି ଆସିବେ ନାଲି ଆମ୍ବ। ଆଉ ଇଏ ହେଉଛି ଆମର କୁନୁ। ନା, ବର୍ତ୍ତମାନ ଚାଲିଛି ଖଟି। କୁନୁ, ଇଏ ହେଉଛି ଆମର କୁନୁ, ଲାଜ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତା ଲାଇକ୍, କମେଣ୍ଟ, ସେୟାର କରିବା ବି ଭୁଲିବେନି, ସବସ୍କ୍ରାଇବ୍ କରିବା ବି ଭୁଲିବେନି। ଯଦି ଆପଣମାନଙ୍କୁ କିଛି ମୋ ଯେଉଁ ଭିଡ଼ିଓରେ ଭୁଲ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ ତ ନିହାତି ଜଣାଇବେ। ଯଦି ଭଲ ଲାଗୁଛି, ତାହେଲେ ସେଇଟା ବି ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।